ପିୟୁଷ କୋଉଠି ଅଛି?
କେଦାର, ପିଇସୀମା ତ କହିଲେ ସିଏ ତାଙ୍କ
ମୁଁ ଜାଣିଛି ସେଇଟା ମିଛ। ସତ କଥା କୁହ ଗୌରୀ, ମୁଁ ପିୟୁଷକୁ ବି ଫୋନ୍ କରିଥିଲି, ସିଏ ମୋ ଫୋନ୍ ଧରିଲାନି। ଆଉ ମୁଁ ତାକୁ ଖୋଜିବାକୁ ଆଜି ବାହାରକୁ ଯାଇଥିଲି। ଆଉ ମୋ ଭାଗ୍ୟ ଦେଖ, ବାଟରେ ପ୍ରଭୁଦତ୍ତ ନନା ଦେଖା ହେଇଗଲେ। ଆଉ ସିଏ ହିଁ ମୋତେ କହିଲେ ପିୟୁଷ ଜୀବନ ସାଙ୍ଗରେ ଭେଟିବାକୁ ଯାଇଥିଲା। ଦୁହେଁ କ'ଣ କଥା ହେଲେ, ତାପରେ ପିୟୁଷ ତରତର ହେଇ କୁଆଡ଼େ ବାହାରିଗଲା। ପ୍ରଭୁଦତ୍ତ ନନା ମୋତେ କହିଲେ ଜୀବନ ଆଉ ପିୟୁଷ କଥାବାର୍ତ୍ତା ହେବା ଭିତରେ ସେ ଅନେକ ଥର ବିକ୍ରାନ୍ତ ମାମୁଙ୍କ ନାଁ ଶୁଣିଛନ୍ତି। ଗୌରୀ, ସତ କ'ଣ? ପିୟୁଷ କୁଆଡ଼େ ଯାଇଛି?
ପିୟୁଷ ଆମରି ଝିଅକୁ ଖୋଜିବାକୁ ଯାଇଛି। ସେଇଥିପାଇଁ ସେ ଜୀବନକୁ ଦେଖା କରିବାକୁ ଯାଇଥିଲା। କିନ୍ତୁ ସେମାନେ ବିକ୍ରାନ୍ତ ବାବୁଙ୍କ ବିଷୟରେ କାହିଁକି କଥା ହେଉଥିଲେ ସେ କଥା ସେମାନଙ୍କୁ ଜଣା। ଏମିତିରେ ଜୀବନ ତ କିଛି ଠିକରେ କହିପାରୁନି। ମତେ ଲାଗୁଛି ନିଶ୍ଚୟ କିଛି କନଫ୍ୟୁଜନ ହେଇଥିବ।
ତମେ ମୋତେ ଆଗରୁ କ'ଣ ପାଇଁ କହିଲନି ଗୌରୀ? ମୁଁ ପିୟୁଷ ସାଙ୍ଗରେ ଯାଇଥାନ୍ତି। ଆଜି ଯଦି ପିୟୁଷର କିଛି ବି ହେଇଯାଏ, ତମେ ଘର ଲୋକ ଆଉ ସ୍ୱପ୍ନାଙ୍କୁ କିଏ ଉତ୍ତର ଦେବ?
ସରି କେଦାର, କିନ୍ତୁ ତମେ ତ ପିୟୁଷର ଜିଦ୍ ବିଷୟରେ ଜାଣିଛ। ମୁଁ ତାକୁ ଅଟକେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେ କ'ଣ କାହା କଥା ଶୁଣେ? ମୁଁ ତାକୁ ଏକଥା ବି କହିଲି ତମକୁ ସାଙ୍ଗରେ ନେଇକି ଯିବା ପାଇଁ, କିନ୍ତୁ ସେ ମନା କରିଦେଲା। ଆଉ ମତେ ବି ଲାଗିଲା ତମେ ମୋ ସାଙ୍ଗରେ ରହିବା ହିଁ ଭଲ ହବ।
ଗୌରୀ, ତମେ ମୋତେ କହିପାରିଥାନ୍ତ, କିନ୍ତୁ ତମେ ମୋତେ ମିଛ କହିଲ। ଜାଣି ଶୁଣି ଏସବୁଥିରୁ ମୋତେ ଦୂରରେ ରଖିଲ। ଗୌରୀ, ଥରୁଟିଏ ମୁଁ ତମ ଭରସା ରଖିପାରିଲିନି ବୋଲି ତା ପାଇଁ ଏତେ ବଡ଼ ଦଣ୍ଡ ଦବ ମୋତେ?
ମତେ କ୍ଷମା କରିଦିଅ କେଦାର, କିନ୍ତୁ ତମ ଜୀବନ ପ୍ରତି ବିପଦ ଅଛି ବୋଲି ମତେ ଦେଖିବାକୁ ମିଳିଲା, ଆଉ ସେଇ କଥା ମତେ ଉମା ବି କହିଲା। ତାହେଲେ ମୁଁ ତମକୁ ମୋ ନଜରରୁ କେମିତି ଦୂରେଇ ଦେଇପାରିଥାନ୍ତି?
ଗୌରୀ, ପ୍ଲିଜ୍ ଯାଅ ଏଠୁ। ତଳେ ସମସ୍ତେ ତମକୁ ଅପେକ୍ଷା କରିଥିବେ। ମୁଁ ଟିକେ ପରେ ଯାଉଛି। ମୁଁ ଜାଣିଛି ଗୌରୀ ଏବେ ବି ମୋତେ ସତ ଯାହା ଲୁଚଉଛନ୍ତି। ଏଥର ଖାଲି ପିୟୁଷ ଠିକ୍ରେ ଭଲରେ ଫେରି ଆସୁ।
ଏ ଶିବିକାର ମା ନଥିଲେ, କିନ୍ତୁ ତାକୁ ପାଳୁ ତ ଥିଲେ। ଏବେ ଆଙ୍କ କୋଳ ଶୂନ୍ୟ ହେଇଗଲା, ସେଥିପାଇଁ ବିଚାରୀ ଏତେ ଉଦାସ ଦିଶୁଛନ୍ତି।